ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 38,000 ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ ଆଜି ସୁଦ୍ଧା ରେକର୍ଡ ସଂଖ୍ୟକ 25,000 କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ରାଜ୍ୟ ପାଇଁ ଏକ ବଡ଼ ସଫଳତା ଏବଂ ଉପଲବ୍ଧି। ଏହା ସମ୍ଭବ ହୋଇଛି କେବଳ କରୋନା ମୁକାବିଲାରେ ସାମିଲ ଥିବା ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ ଏବଂ ପ୍ରଚେଷ୍ଟା ଯୋଗୁଁ। କୋଭିଡ ଲଢ଼େଇରେ ଲୋକଙ୍କର ଜୀବନ ବଞ୍ଚାଇବାକୁ ଯାଇ 25 ଜଣ କୋଭିଡ ଯୋଦ୍ଧା ସେମାନଙ୍କର ପ୍ରାଣବଳି ଦେଇଛନ୍ତି। ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ସନ୍ଧ୍ୟା 6ଟାରେ 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଏକଜୁଟ ହେବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେହିଭଳି ହଜାର ହଜାର କୋଭିଡ ଯୋଦ୍ଧା ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ଜୀବନ ରକ୍ଷା ପାଇଁ ଦିନ ରାତି କାମ କରୁଛନ୍ତି, ସଂକ୍ରମିତଙ୍କ ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ସେମାନଙ୍କର ତ୍ୟାଗ ଏବଂ ଉଦ୍ୟମକୁ ସମ୍ମାନ ଜଣାଇବା ସହିତ ସେମାନଙ୍କର କର୍ତ୍ତବ୍ୟ ନିଷ୍ଠାକୁ ସମବେଦନା ଜଣାଇବାକୁ ମୁଖ୍ୟମନ୍ତ୍ରୀ ଆଜି ଏକ ଶପଥ ପାଠ କରାଇବେ। ସମସ୍ତେ କୋଭିଡ ଯୋଦ୍ଧାଙ୍କୁ ସହଯୋଗର ଶପଥ ପାଠ କରିବେ ମୁଖ୍ୟମନ୍ତ୍ରୀ। ତେବେ କୋଭିଡ ଯୋଦ୍ଧାଙ୍କର ପରାମର୍ଶକୁ ଗ୍ରହଣ କରି ତାକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ହିଁ ତାଙ୍କ ପ୍ରତି ସହଯୋଗ ହେବ। ଏହାଦ୍ୱାରା ହିଁ କୋଭିଡ ଯୁଦ୍ଧରେ ଆମେ ଜିତିପାରିବା ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଆଜି ସୁଦ୍ଧା ଆମ ରାଜ୍ୟରେ 25,000ରୁ ଉର୍ଦ୍ଧ୍ୱ କୋଭିଡ଼ ପଜିଟିଭ୍ ପେସେଣ୍ଟ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ପାଖାପାଖି 38,000 କୋଭିଡ଼ ପଜିଟିଭ୍ ସଂକ୍ରମିତ ବ୍ୟକ୍ତିଙ୍କ ତୁଳନାରେ 25,000ରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇ ଘରକୁ ଫେରିବା ଗୋଟେ କମ୍ କଥା ନୁହେଁ। ଏହା ବହୁତ ବଡ଼ ଆଚିଭମେଣ୍ଟ ଏବଂ ଏହା ସମ୍ଭବ ହୋଇପାରିଛି ରାଜ୍ୟରେ ଏହି କୋଭିଡ଼ ସଂଗ୍ରାମରେ ବ୍ରତୀ ଥିବା ସମସ୍ତ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ସମସ୍ତ କୋଭିଡ଼ ଯୋଦ୍ଧା, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମ, ଦିନରାତି କାମ କରିବାର ଯେଉଁ ଆଗ୍ରହ, ତାହା ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଏହି ସଂଗ୍ରାମରେ କୋଭିଡ଼ ସଂକ୍ରମିତ ବ୍ୟକ୍ତିମାନଙ୍କୁ ସୁସ୍ଥ କରାଇବା ପ୍ରୟାସରେ ଏଇ ଆମର କୋଭିଡ଼ ଯୋଦ୍ଧାମାନଙ୍କ ମଧ୍ୟରୁ ଏପରି ପରିସ୍ଥିତି ହେଇଛି ଯେ 25 ଜଣ କୋଭିଡ଼ ଯୋଦ୍ଧା ତାଙ୍କର ଜୀବନ ଦାନ କରିଛନ୍ତି, ତାଙ୍କର ମୃତ୍ୟୁ ଘଟିଛି। ସେଇ ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6ଟା ବେଳେ 1 ମିନିଟର ନୀରବ ପ୍ରାର୍ଥନା କରିବେ ଏବଂ ସେଥିରେ ସମସ୍ତ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକଜୁଟ ହେଇ 1 ମିନିଟର ନୀରବ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ। ଯେଉଁ କୋଭିଡ଼ ଯୋଦ୍ଧାମାନେ ତାଙ୍କର ପ୍ରାଣବଳି ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି 1 ମିନିଟର ନୀରବ ପ୍ରାର୍ଥନା ସନ୍ଧ୍ୟା 6ଟା ବେଳେ ସମସ୍ତେ ଯୋଗଦାନ କରିବେ ବୋଲି ଅନୁରୋଧ କରିବୁ। ଦ୍ୱିତୀୟରେ, ରାଜ୍ୟରେ ହଜାର ହଜାର କୋଭିଡ଼ ଯୋଦ୍ଧା ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନିଜର ଜୀବନକୁ ବାଜି ଲଗାଇ କୋଭିଡ଼ ସଂଗ୍ରାମରେ ସମସ୍ତେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ମହାମାରୀ ହେଇଛି, ସେ ମହାମାରୀ କବଳରୁ ଆମ ରାଜ୍ୟକୁ ରକ୍ଷା କରିବା ସହିତ ଆମ ଜୀବନ, କୋଭିଡ଼ ପଜିଟିଭ, କୋଭିଡ଼ ସଂକ୍ରମିତ ବ୍ୟକ୍ତିଙ୍କର ଜୀବନ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ସେହି କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କ ସହିତ ଆମର ସଲିଡାରିଟି ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଶପଥ ପାଠ କରିବା ପାଇଁ ଶପଥ ପାଠ କରାଇବେ ଓଡ଼ିଶାର ଜନସାଧାରଣଙ୍କୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ 6ଟା ବେଳେ 1 ମିନିଟର ନୀରବ ପ୍ରାର୍ଥନାରେ ସମସ୍ତେ ଯୋଗଦାନ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ଶପଥ ପାଠ କରିବା। ଓଡ଼ିଶାର ସମସ୍ତ ଅଧିବାସୀ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ କୋଭିଡ଼ ଯୋଦ୍ଧାମାନଙ୍କ ସହିତ ସାହାଯ୍ୟ କରିବା, ସେମାନଙ୍କ ସହିତ ସହଯୋଗ କରିବା ଏବଂ ସେମାନଙ୍କର ଯେଉଁ ପରାମର୍ଶ ଅଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ, ସବୁବେଳେ ମାସ୍କ ପିନ୍ଧିବା, ଯେଉଁ ଜାଗା ବାହାରକୁ ଘରୁ ବାହାରକୁ ଆସିଲା ମାନେ ମାସ୍କ ପିନ୍ଧିବା, ଉପଯୁକ୍ତ ଦୂରତ୍ୱ ବଜାୟ ରଖିବା ଏବଂ ହାତ ଧୋଇ ଯେଉଁ ସାନିଟେସନ୍ ଅଛି, ପବ୍ଲିକ୍ ହାଇଜିନ୍, ତାକୁ ମାନିବା, ତାହେଲେ ଏହା କୋଭିଡ଼ ଯୋଦ୍ଧାମାନଙ୍କ ସହିତ ଆମର ସହଯୋଗ ରହିବ ଏବଂ ଏହି ସହଯୋଗ ରହିଲେ ଆମେ ଓଡ଼ିଶାବାସୀ ଏକଜୁଟ ହେଇ କୋଭିଡ଼ ଯୋଦ୍ଧାମାନଙ୍କ ସାହାଯ୍ୟରେ ଆମେ ଏ ଯୁଦ୍ଧକୁ ଆରାମରେ ଜିତିପାରିବା। ତେଣୁ ଶେଷରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆଜି ସନ୍ଧ୍ୟା 6ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ନୀରବ ପ୍ରାର୍ଥନା କରିବା ଯେଉଁ କୋଭିଡ଼ ସଂଗ୍ରାମୀମାନେ, ଯେଉଁମାନେ ତାଙ୍କର ପ୍ରାଣ ବଳି ଦେଇଛନ୍ତି, ଯେଉଁମାନେ ଜୀବନ ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଏବଂ ଶପଥ ପାଠ କରିବା ଯେଉଁ ହଜାର ହଜାର ସଂଖ୍ୟାର କୋଭିଡ଼ ସଂଗ୍ରାମୀମାନେ ଅବିରତ ଭାବେ ଚେଷ୍ଟା ଚଳାଉଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଶପଥ କରିବା।